ପରିଚୟ?
ମୋ ନାଁ ଶ୍ରୀ ବୈଷ୍ଣବ ଚରଣ ସେନାପତି, ଘର ପୁରୁଣା ଆନ୍ଦୋଳା। ମୁଁ ନିମନ୍ତ୍ରଣ କ୍ରମେ ଏଇ ତିଗିରିଆ ଗ୍ରାମକୁ ଆସିଛି। ଏଇ କୁରାଳ ଭାଇମାନଙ୍କର ପ୍ରଚେଷ୍ଟାରେ ଦୀର୍ଘ ଦିନ ଧରିକି ଏଇ କୁରାଳ ପଞ୍ଚମୀ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଖୁବ୍ ଜାକଜମକରେ ପାଳନ ହେଉଛି। ଏଇ ଭାଇଚାରାର ସମ୍ପର୍କ ନେଇ ଏଇ ତିଗିରିଆ କୁରାଳ ଭାଇମାନେ ଉତ୍ସବଟି କରୁଛନ୍ତି, କିନ୍ତୁ ଅନ୍ୟାନ୍ୟ ଜାତିର ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ଏଇଟା ଭାଇଚାରାର ସମ୍ବନ୍ଧ ଗୋଟେ ରହିଛି, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଏସବୁ ହେଇଛି। ଏ କୁରାଳ ପଞ୍ଚମୀ କରିବାର ଅର୍ଥ ହେଲା ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା। ଲକ୍ଷ୍ମୀନାରାୟଣ ଏ ସଂସାରର କର୍ତ୍ତା, ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଏବଂ ଏଇ କୁରାଳମାନଙ୍କର ଜଗନ୍ନାଥ ମନ୍ଦିରରେ ମଧ୍ୟ ଏ କୁରାଳମାନଙ୍କର ମାନେ ଆଧିପତ୍ୟ ବହୁତ ରହିଥାଏ। ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ଏ କୁରାଳମାନେ ଦିଅନ୍ତି, ଖୁରି ସବୁ ଦିଅନ୍ତି। ତେଣୁ ଜଗନ୍ନାଥଙ୍କର ଭୋଗ ସର୍ବପ୍ରଥମେ କୁରାଳଙ୍କର ଯେଉଁ ଖୁରିରେ ଲାଗେ। ତେଣୁ ସେଇଦିନଠାରୁ ଏ ଲକ୍ଷ୍ମୀନାରାୟଣ ମେଢ଼ ଏ କୁରାଳ ଭାଇମାନେ କରନ୍ତି। ଆଉ ଏଇ ତିଗିରିଆ ଗ୍ରାମର ଏ କୁରାଳ ଭାଇମାନେ ସବୁଦିନେ ଉନ୍ନତମାନର ଏଇ ପୂଜା କରୁଛନ୍ତି। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ରହୁଛି।
ମୁଁ ବନୋଜ କୁମାର ବେହେରା, ଗ୍ରାମ ତିଗିରିଆ।
କ'ଣ ଫଙ୍କସନ୍ ହେଉଛି ଆଜି?
ଆମର ଏଠି ଗତ ବର୍ଷ ପରି ଏ ବର୍ଷ ମଧ୍ୟ କୁରାଳ ପଞ୍ଚମୀ ବଡ଼ ଆଡ଼ମ୍ବର ସହ ପାଳନ କରାଯାଉଛି। ଏହା ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହୁଏ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 5 ଦିନ ଯାକ ଏଠି ପାଳନ କରାଯାଏ। ଆଉ ସବୁଦିନ ଆମର ଏଠି ଅନ୍ନ ରନ୍ଧା ହୁଏ, ସମସ୍ତେ ଆମ ଗାଁ ସାରା ସମସ୍ତେ ଖାଆନ୍ତି। ଆଉ ଏହା ବହୁତ ଆନନ୍ଦର ସହକାରେ ସମସ୍ତେ ଏହାକୁ ପାଳନ କରନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରକାଶ ବେହେରା। ଆଉ ଆମର ଏଠି ଯେଉଁ ଆମେ ଆପଣ ଦେଖୁଛନ୍ତି, ଏଠି ଲକ୍ଷ୍ମୀନାରାୟଣଙ୍କର ଆମ ପୂଜା ହେଉଛି। ବିଗତ ବର୍ଷରେ ଆମେ କରୁଥିଲୁ, ଆମ ବାପା ମା ମାନେ, ବାପା ଯେଉଁ ପୂର୍ବପୁରୁଷମାନେ ଏଇ ଯେଉଁ କୁରାଳ ପଞ୍ଚମୀ ବହୁତ ଆଗରୁ ହେଉଥିଲା, କିନ୍ତୁ କିଛି ଦିନ ହେଲା ତାକୁ ବନ୍ଦ କରିଦିଆଯାଇଥିଲା, ମାନେ ବନ୍ଦ ହେଇଥିଲା। କିନ୍ତୁ ଆମେ ଗତ ବର୍ଷ ଆମ ଯୁବକ ସମାଜ ଯେଉଁ ୟୁଥ୍ ଲିଡର ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆମେ ସମସ୍ତେ ପୁଣି ଥରେ ତାକୁ ପ୍ରୟାସ କରିଛୁ କୁରାଳ ପଞ୍ଚମୀ ପର୍ବକୁ ବଡ଼ ଧୁମଧାମରେ ପାଳନ କରିବା ପାଇଁ। ଗତ ବର୍ଷ ବହୁତ ଭଲ ଧୁମଧାମରେ ପାଳିତ ହେଇଥିଲା। ଏ ବର୍ଷ ବି ଆମେ ଯୁବକ ସମାଜ, ଆପଣମାନେ ଯେତିକି ଦେଖୁଛନ୍ତି ମୋ ପାଖରେ ଅଛନ୍ତି ମୋ ଯେଉଁ ଭାଇମାନେ, ସମସ୍ତେ ପ୍ରୟାସ କରିଛନ୍ତି ଯେ ଭଲ ଭାବରେ ଏହାକୁ ପାଳନ କରିବା ପାଇଁ। ଆଉ ପାଳନ ହେଉଛି ନିଶ୍ଚିନ୍ତ। ଆମେ ଏଥିପାଇଁ ଆମେ 5 ଦିନ, ଯେମିତିକି ମନୋଜ ଭାଇ କହିଲେ କି 5 ଦିନ ଆମର ପର୍ବ ପାଳିତ ହୁଏ, ନିଶ୍ଚିନ୍ତ ଭାବରେ 5 ଦିନ ଆମର ପର୍ବ ପାଳିତ ହେଉଛି। ଆଉ ଏଥିପାଇଁ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଆମେ ନିଶ୍ଚିନ୍ତ ଭାବରେ ରଖିଛୁ ଆଜି ଗାୟକ ଯୁବ ସମ୍ରାଟ ନୃସିଂହଚରଣ ହୋତାଙ୍କର ଶିଷ୍ୟା ତଥା ବାଗ୍ମୀ ସୁଶ୍ରୀ ଉର୍ମିଳା ସାହୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବେ ଆଜି। ଆସନ୍ତାକାଲି ଆମେ ରଖିଛୁ ଆଞ୍ଚଳିକ କୀର୍ତ୍ତନ ମଣ୍ଡଳୀ, ଯେଉଁଟାକି ଆମ ପଡ଼ୋଶୀ ଗାଁ କୀର୍ତ୍ତନ ମଣ୍ଡଳୀକୁ ନେଇକି ଗୋଟେ ଭଜନ ସମାରୋହ ତଥା କୀର୍ତ୍ତନ ପରିବେଷଣ ହେବ। ଆଉ ତୃତୀୟ ଦିନ ଆମେ ରଖିଛୁ ଭଜନ ସନ୍ଧ୍ୟା, ଯାହାକି ବ୍ୟାସନଗରରୁ ଆସିବେ ଭଜନ ସନ୍ଧ୍ୟା, ମା ତାରିଣୀ ଭଜନ ସନ୍ଧ୍ୟା ତୃତୀୟ ଦିନ। ଚତୁର୍ଥ ଦିନ ଅଛନ୍ତି ବାଲେଶ୍ୱରରୁ ଆସିବେ ସୁରଝଙ୍କା ଡ୍ୟାନ୍ସ ଗ୍ରୁପ୍ ଆମେ ରଖିଛୁ। ଆଉ ପଞ୍ଚମୀ ଦିନ ଗାଁ ପ୍ରତିଭାକୁ ନେଇକି, ଯେମିତି ଛୋଟ ଛୋଟ ଛୁଆଙ୍କୁ ନେଇକି ଯେଉଁ ଗାଁ ପ୍ରତିଭା ହୁଏ, ଲିଟିଲ୍ ଷ୍ଟାର ଡ୍ୟାନ୍ସ ପ୍ରୋଗ୍ରାମ୍ ଗୋଟେ ରଖିଛୁ। 5 ଦିନ ପୁରା ଭଲ ଭାବରେ ପ୍ରୋଗ୍ରାମ୍ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିଛୁ ଆଉ କରିବୁ ମଧ୍ୟ। ଆଉ ସମସ୍ତ ଏ ଯୁବ ସମାଜଙ୍କ ମାଧ୍ୟମରେ ଯେତିକି ୟୁଥ୍ ଲିଡର ଅଛନ୍ତି, ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ କଣ୍ଟିନ୍ୟୁ ମାନେ ଲଙ୍ଗ୍ ଲାଇଫ୍ ଏ କୁରାଳ ପଞ୍ଚମୀକୁ ବଡ଼ ଧୁମଧାମରେ ପାଳନ କରିବା ପାଇଁ।